ଆଳୁ ଗୋଟେ ଏମିତି ପରିବା, ଯାହାକୁ ନେଇକି ବହୁତ ପ୍ରକାର ଡିଫରେଣ୍ଟ ଆଇଟମ୍ ଆମେ ବନେଇ ପାରିବା। ଆଜିର ରେସିପି ବି ଠିକ୍ ସେମିତି। ପ୍ରଥମେ ଆଳୁକୁ ଭଲସେ ଧୋଇକି, ତାର ଚୋପାକୁ ଛଡ଼େଇକି, ପରେ ଲମ୍ବା ଲମ୍ବା କାଟିକି ବଏଲ୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ପାଣିରୁ ଛାଣିକି ବାହାର କରିନେବା ଗୋଟେ ଜାଗାକୁ। ସେଥିରେ କର୍ଣ୍ଣଫ୍ଲୋର, ମଇଦା, ରାଶି, ଚିଲି ଫ୍ଲେକ୍ସ, ଲୁଣ ଦେଇକି ଭଲସେ ମିକ୍ସ କରିଦେବା ଆଉ ତେଲରେ ଡିପ୍ ଫ୍ରାଏ କରିଦେବା। ଫ୍ରାଏ ହେଇଗଲା ପରେ ସବୁ ଆଳୁକୁ ବାହାର କରିନେବା ଗୋଟେ ଜାଗାକୁ। ନେକ୍ସଟ ପ୍ୟାନରେ 1-2 ଚାମଚ ତେଲ ନେଇଯିବା। କିଛି ଅଦା, କଞ୍ଚା ଲଙ୍କା, ରସୁଣ। ରସୁଣର ମାତ୍ରା ଟିକେ ଅଧିକ ନେବା, ଟେଷ୍ଟ ଭଲ ଆସିଥାଏ। ପରେ କ୍ୟାପ୍ସିକମ୍, ପିଆଜ, ସଲ୍ଟ, ବ୍ଲାକ୍ ପେପର, କାଶ୍ମୀରୀ ଲଙ୍କା ପାଉଡର ଆଉ ସସ୍ରେ tomato sauce, chilli sauce, soya sauce, cornflour slurry ଦେଇକି ଟିକେ ଚଲେଇ ନେବା। ଏମିତି ଡିପ୍ କଲର୍ ଆସିଯିବା ପରେ ଫ୍ରାଏ କରିଥିବା ଆଳୁକୁ ଏଥିରେ ଦେଇଦେବା। 15ରୁ 20 ସେକେଣ୍ଡ କୁକ୍ କରିବା ହାଇ ଫ୍ଲେମ୍ରେ। ଆଳୁ ତ ସମସ୍ତଙ୍କ ଘରେ every day, every time available, ତ ଆପଣ ବି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।